ସଞ୍ଜୁଙ୍କ ପାଇଁ କିଏ ଲକି ଚାର୍ମ? ଶତକ ପରେ କଲେ ବଡ଼ ଖୁଲାସା, କହିଲେ ପ୍ଲିଜ୍ ଆପଣ ସବୁ ମ୍ୟାଚରେ ଆସନ୍ତୁ। ଲଗାତାର ତିନୋଟି ମ୍ୟାଚରେ ପରାଜୟର ପିତା ସ୍ୱାଦ ଚାଖିବା ପରେ ଶେଷରେ ଗର୍ଜିଛି ଚେନ୍ନାଇ ସୁପର କିଙ୍ଗସ୍। ନିଜ ଘରୋଇ ଗ୍ରାଉଣ୍ଡ ଚିପକରେ 5 ଥରର ଚାମ୍ପିୟନ ଚଳିତ ଆଇପିଏଲ୍ ସିଜନର ପ୍ରଥମ ବିଜୟ ହାସଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସକୁ 23 ରନ୍ରେ ହରାଇ ପଏଣ୍ଟ ଖାତା ଖୋଲିଛି ସିଏସ୍କେ। କିନ୍ତୁ ମ୍ୟାଚ୍ର ସବୁଠୁ ବଡ଼ ଆକର୍ଷଣ ଥିଲା ସଞ୍ଜୁ ସ୍ପେଶାଲ। ବିସ୍ଫୋରକ ଶତକ ହାସଲ କରିବା ପରେ ସଞ୍ଜୁ ଏବେ ନିଜର ଲକି ଚାର୍ମଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। କିଏ ସଞ୍ଜୁଙ୍କ ଲକି ଚାର୍ମ? ପ୍ରଥମ ତିନୋଟି ମ୍ୟାଚ୍ରେ ମାତ୍ର 22 ରନ୍ କରି ସଂଘର୍ଷ କରୁଥିବା ସଞ୍ଜୁ ସାମସନ ଚତୁର୍ଥ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ ନୂଆ ଅନ୍ଦାଜରେ ନଜର ଆସିଛନ୍ତି। ମାତ୍ର 56 ବଲ୍ରୁ ଅପରାଜିତ 115 ରନ୍ର ଏକ ବିଧ୍ୱଂସୀ ଇନିଂସ ଖେଳି ସେ ଚେନ୍ନାଇର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଇନିଂସ ବ୍ରେକ୍ରେ କମେଣ୍ଟେଟରଙ୍କ ସହ କଥା ହେବା ବେଳେ ସଞ୍ଜୁ ଏକ ମଜାଦାର ଖୁଲାସା କରିଥିଲେ। ସେ ପୂର୍ବତନ ଭାରତୀୟ କୋଚ୍ ରବି ଶାସ୍ତ୍ରୀଙ୍କୁ ନିଜର ଲକି ଚାର୍ମ ବୋଲି କହିଥିଲେ। ସଞ୍ଜୁ ହସି ହସି କହିଥିଲେ, ଆଜି ବହୁତ ଭଲ ଲାଗୁଛି, ଧନ୍ୟବାଦ ରବି ଶାସ୍ତ୍ରୀ ସାର୍, ଆପଣ ମୋ ପାଇଁ ବହୁତ ଲକି ବୋଲି ମୁଁ ଭାବୁଛି। ଦୟାକରି ମୋର ପ୍ରତ୍ୟେକ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ୍ ଆସନ୍ତୁ ସାର୍। ନିଜ ଫର୍ମ ବିଷୟରେ ସେ କହିଥିଲେ ଯେ ଲଗାତାର ବିଫଳତା ପରେ ନିଜ ଉପରେ ସନ୍ଦେହ ଆସିବା ସ୍ୱାଭାବିକ, କିନ୍ତୁ ମୁଁ କେବଳ ନିଜର ବେଶୀ ଗେମ୍ ଖେଳିବାକୁ ଚେଷ୍ଟା କରୁଥିଲି ଏବଂ ଆଜି ତାହା କାମ ଦେଇଛି। ଖାଲି ଏତିକି ନୁହେଁ, 9 ବର୍ଷ ତଳେ ଅର୍ଥାତ୍ 2017 ଏପ୍ରିଲ 11 ତାରିଖରେ ସଞ୍ଜୁ ସାମସନ ନିଜ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ 63 ବଲ୍ରେ ହାସଲ କରିଥିଲେ। ସେତେବେଳେ ସେ ଦିଲ୍ଲୀ ଦଳର ସଦସ୍ୟ ଥିଲେ ଏବଂ ରାଇଜିଂ ପୁନେ ସୁପର ଜାୟାଣ୍ଟସ୍ ବିପକ୍ଷରେ ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। ଆଉ ଠିକ୍ ସେହି ଏପ୍ରିଲ 11 ତାରିଖରେ ସଞ୍ଜୁ ପୁଣି ଥରେ ଶତକ ହାସଲ କରିଛନ୍ତି, କିନ୍ତୁ ଏଥର ସେ ଚେନ୍ନାଇ ପାଇଁ ଖେଳୁଛନ୍ତି ଏବଂ ତାଙ୍କର ପୁରୁଣା ଦଳ ଦିଲ୍ଲୀ ବିପକ୍ଷରେ ଏହି ରନ୍ ବର୍ଷା କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସଞ୍ଜୁଙ୍କ ଏହି ଶତକ ବହୁତ ଖାସ୍। 2018 ଆଇପିଏଲ୍ ଫାଇନାଲରେ ସେନ୍ ୱାଟସନଙ୍କ ସେଞ୍ଚୁରୀ ପରେ ଦୀର୍ଘ 8 ବର୍ଷ ଧରି ସିଏସ୍କେର କୌଣସି ବ୍ୟାଟର ଶତକ ମାରିନଥିଲେ। ସଞ୍ଜୁ ସାମସନ ପ୍ରଥମ ବ୍ୟାଟର ଭାବେ ଏହି ଅଭିଶାପକୁ କାଟି ଦେଇଛନ୍ତି। ସଞ୍ଜୁଙ୍କ 115 ରନ୍ ବଳରେ ଚେନ୍ନାଇ 212 ରନ୍ କରିଥିବା ବେଳେ ଦିଲ୍ଲୀ 97 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଲଗାତାର ହାର ପରେ ଚେନ୍ନାଇର ଚିତ୍ତାକର୍ଷକ ବିଜୟ ଫ୍ୟାନ୍ସଙ୍କ ମନରେ ଉତ୍ସାହ ଭରିଦେଇଛି। ଆଉ ସଞ୍ଜୁଙ୍କ ଏହି ପାଳି ଚେନ୍ନାଇକୁ ପୁଣି ଥରେ ଟାଇଟଲ ରେସ୍କୁ ଫେରାଇ ଆଣିଛି। Bureau report, Kanak digital.